20-25 ବର୍ଷ ହେଲା ମୁଁ ଏଠି ଅଛି ସିନା, ଏମିତି ଆକ୍ସିଡେଣ୍ଟ ଦେଖିନଥିଲି। ଆଉ ବହୁତ ଲୋକ ଡେଥ୍ ହେଲେ, 12-13 ଲୋକ, ବହୁତ ଦୁଃଖର ବିଷୟ। ଆଉ ଏମିତି ଆ ବିଷୟରେ ଆଉ ଯାହାକି ଦୁଃଖର ବିଷୟ, ଏମାନଙ୍କୁ କିଏ ସାହାଯ୍ୟ କରିବ କି ଗଭର୍ଣ୍ଣମେଣ୍ଟ କି ଯାହା ପବ୍ଲିକ କିଏ କ'ଣ ସାହାଯ୍ୟ କଲେ ଉପକୃତ ହେବେ।
ଆଜ୍ଞା, କେମିତି ଘଟଣା କଣ ପାଇଁ ଘଟିଲା ବୋଲି ଭାବୁଛନ୍ତି ଆଜ୍ଞା?
ସେ ଲେଫ୍ଟରେ ଆସୁଛି, ମାନେ ମୁଁ ଯାହା ଦେଖୁଛି, ମୋର ଯାହା ମୁଁ ମୋଟର ଫିଲ୍ଡ ଲାଇନରେ ମୁଁ କରିକିରି ମୋର 50 ବର୍ଷ ହେଇଗଲା ବ୍ରହ୍ମପୁରରେ କାମ କରିକି, ମୁଁ ଯାହା ଦେଖୁଛି ସେ ଲେଫ୍ଟରେ ଆସୁଛି, ଆର ଆରଟିସି ସେ ରାଇଟ୍ ବାଜିକିରି ତାର ହାତ ନରେଇକିରି ମାଡ଼ ହେଇଛି, ଯାହା ମୁଁ ଦେଖୁଛି ଏଇଟା 100% ରାଇଟ୍।
ଲୋକମାନେ କହୁଛନ୍ତି ମଦ ପାଇଁ ଡ୍ରାଇଭର କିଛି ଏ କାରଣ, କଣ କହିବେ ଏଇଟା?
ମଦ ପିଇଥିଲେ ତ ଆଜ୍ଞା ସମସ୍ତେ ମଦ ପିଉଛନ୍ତି, ସେଇଟା ଡେଡ୍ ବଡିରେ ପୋଷ୍ଟମର୍ଟମ ରିପୋର୍ଟ ବାହାରିବ, ଗଭର୍ଣ୍ଣମେଣ୍ଟର ଯାହା ତାଙ୍କର ଇଏ କରିବେ, ସେଇଟା ନୋ ପ୍ରୋବ୍ଲେମ। କିନ୍ତୁ ଯାହା ମୁଁ ଦେଖୁଛି ଆକ୍ସିଡେଣ୍ଟ ବିଷୟରେ ମୋର ବହୁତ ଅଭିଜ୍ଞତା ଅଛି, ମୁଁ ଜାଣିଛି, ପିଲାବେଳଠୁ ଆମେ ମୋଟର ଲାଇନରେ ଅଛୁ ବ୍ରହ୍ମପୁର ଆମର। କିନ୍ତୁ ସେ ବାଡ଼େଇକିରି ବହୁତ ଲୋକ ଯୋଉ ଇଏ ହେଲେ, କାର ଭୁଲ ହେଲେ, ସେଇଟା ବହୁତ ଦୁଃଖର ବିଷୟ। ଏମିତି ମୁଁ 20-25 ବର୍ଷ ହେଲା ଏଇଟା କେବେ ଦେଖିନଥିଲି।
ମାନେ ରାତିରେ ଯେକୌଣସି ଘଟଣା ଘଟିଛି ତ ଆମେ ଘଟଣାସ୍ଥଳରେ ତ ସମୟ ଉପରେ ପହଞ୍ଚି ପାରିଲୁନୁ। ଆମେ ସକାଳେ ଆସି ଦେଖିଲା ପରେ ଯେମିତି ଆରଟି ବସ୍ ଏବଂ ଗୋଟେ ଯାତ୍ରୀବାହିନୀ ବସ୍, ସେଗୁଡ଼ାକ ସେମାନେ ଯାଉଥିଲେ, ଭୋଜି ଖାଇକିରି ରିଟର୍ନ ହେଉଥିଲେ। କିନ୍ତୁ ଆର କାର ଭୁଲ ବଶତଃ ଯେକୌଣସି ପ୍ରକାର ଯେଉଁ ଘଟଣା ଘଟିଛି, ସେ କୌଣସିରେ ତ ଆମେ ତଦନ୍ତ କିଛି କରିପାରିନୁ। କିନ୍ତୁ ଆମେ ଦେଖିଲୁ ଯେ ମାନେ ପୁରା ଘଟଣାସ୍ଥଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ସମସ୍ତେ। ମାନେ ବସ୍ଟି ମଧ୍ୟ ତାର ଆକ୍ସିଡେଣ୍ଟ ମାନେ ବହୁତ ବିପଦପୂର୍ଣ୍ଣ ଭାବେ ଇଏ ପଡ଼ି ରହିଛି। ସେଥିରେ ଆମେ ଯାଇକରି କିଛି ସାହାଯ୍ୟ ସହଯୋଗ କରିବାର ତ ଆମେ ସେଥିରେ କିଛି ନାହିଁ। ପୋଲିସ ପ୍ରୋଟେକ୍ସନ ତ ଏଇଠି ଅଛନ୍ତି, ଯେକୌଣସି ପୋଲିସ ପ୍ରୋଟେକ୍ସନ ସେମାନେ ସେମାନଙ୍କୁ ସୁବିଧା ଯୋଗାଇ ଦେଇଛନ୍ତି ଏବଂ ଯେକୌଣସି ଯାତ୍ରୀମାନଙ୍କୁ ଆଘାତ ହେଇଛି, ସେମାନଙ୍କୁ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ସ୍ଥଳରେ ତ ଏବେ ତ ଆଉ କିଛି କରିହେବନି। ଯାହା ଯେକୌଣସି ମୃତ ଲୋକ, ଯାହାର ମୃତ୍ୟୁ ଘଟିଛି, ସେମାନଙ୍କୁ ଆହୁରି ତ ସେଇ ମେଡ଼ିକାଲ ଅବସ୍ଥାରେ ହିଁ ଅଛନ୍ତି। ସେମାନଙ୍କୁ ତ ତାଙ୍କର ଗାଁ
ଆହୁରି କେତେ ଜଣ ମରିବାର ଅଛି କି ଭାଇ, ନା ସେମିତି କିଛି?
ସେମିତି ତ ବର୍ତ୍ତମାନ ତ 20, ଏବେ ତ ଯାହା ଜଣା ପଡୁଛି 20-25 ଜଣ ତ ବଡ଼ ମେଡ଼ିକାଲରେ ଅଛନ୍ତି। ତାର ତଦନ୍ତ କଲା ପରେ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ। ଟ୍ରିଟମେଣ୍ଟ ପରେ ହିଁ ଜଣା ପଡ଼ିବ ଯେ କଣ ହେଇଛି କଣ ନାହିଁ।
ହଁ, ଆକ୍ସିଡେଣ୍ଟ ପରେ ଏବେ ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ଯେଉଁମାନେ ଇଞ୍ଜୁରି ଥିଲେ, ସବୁ ହସ୍ପିଟାଲକୁ ଏବେ ହସ୍ପିଟାଲ ପଳେଇଲେଣି, ଅଣ୍ଡର ଟ୍ରିଟମେଣ୍ଟ ସବୁ ଅଛନ୍ତି। ଆଉ ଧୀରେ ଧୀରେ ରାସ୍ତା ବି ନର୍ମାଲାଇଜ ହେଉଛି। ଆଉ ବସ୍ ଦୁଇଟା ଯେଉଁ ଅଟକିକି ଅଛି, ତାକୁ ବି ସାଇଡ଼ରେ ଅଛି, ତେବେ ବି ନର୍ମାଲ ଲୋକ ଯାତାୟାତ କରୁଛନ୍ତି। ଆଉ ବାକି ସାଇଡ଼ରୁ ବି ହଟିବା ପାଇଁ ବ୍ୟବସ୍ଥା ଚାଲିଛି। ହଟିଲେ ପୁରା ନର୍ମାଲାଇଜେସନ ହେଇଯିବ। କ'ଣ କହିଲେ?
କେତେ ଜଣ ମୃତ୍ୟୁ ହେଇଥିବେ, ଆହତ କେତେ ଜଣ ହେଇଥିବେ ଭାବୁଛନ୍ତି?
ବର୍ତ୍ତମାନ ତ 12 ଜଣ ତ ଶୁଣାଯାଉଛି। ସେଟା ପ୍ରପର ନ୍ୟୁଜ୍ଟା ହେଲା ଏମକେସିଜିରେ ମିଳିପାରିବ।
ସାର୍, ଏର ଗୋଟେ ଦୁର୍ଘଟଣା କେମିତି ଘଟିଲା ଭାବୁଛନ୍ତି ଆପଣ କଣ?
ସେଇଟା ପରେ ଜଣା ପଡ଼ିବ। ସେଇଟା ଆରଟିଓ ତାଙ୍କର ସେ ଇନକ୍ୱାରି ସେମାନେ କରେଇଲେ ଜଣା ପଡ଼ିବ।